ଅକ୍ଷୟ ତୃତୀୟା ଭଳି ଏକ ପବିତ୍ର ଦିନରେ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ପରିବାର ତରଫରୁ ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ପଞ୍ଚାୟତର ଖଗଡ଼ାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଏକ ମହତ୍ ଦାନ। ଅଜାଣତରେ ଆପଣଙ୍କର ରକ୍ତ ଆଉ କାହାର ଜୀବନ ବଞ୍ଚାଇ ଦେଇପାରେ। ତେଣୁ ରକ୍ତ ଅଭାବରୁ ଯେମିତି କାହାର ମୃତ୍ୟୁ ନ ହୁଏ, ତା ସହିତ ଥାଲାସେମିଆ ରୋଗରେ ଆକ୍ରାନ୍ତ ଥିବା ରୋଗୀମାନେ ଯେମିତି ରକ୍ତ ଅତି ସହଜରେ ପାଇ ନିଜ ଜୀବନ ବଞ୍ଚାଇ ପାରିବେ, ସେହି ଚିନ୍ତାଧାରା ନେଇ ହେଲ୍ପ ଫର୍ ୟୁ ଫାଉଣ୍ଡେସନ ଜନସେବାକୁ ମହାନ ବ୍ରତ ବୋଲି ଭାବି ସିଦ୍ଧାନ୍ତ ନେଇଥିଲା ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ। ମହାନ ଉଦ୍ଦେଶ୍ୟ ନେଇ ଓଡ଼ିଶାରୁ କୋଣ ଅନୁକୋଣରୁ ରକ୍ତଦାତାମାନେ ରକ୍ତଦାନ ଭଳି ମହତ୍ ଦାନରେ ଯୋଗଦାନ କରି ରକ୍ତଦାନ ଶିବିରକୁ ସଫଳ କରାଇଥିଲେ। ଏହି ରକ୍ତଦାନ ଶିବିରକୁ ଆଇନଜୀବୀ ପ୍ରତାପ ଚନ୍ଦ୍ର ଦାସ ଶୁଭ ଉଦ୍ଘାଟନ କରିଥିବା ବେଳେ ଖଗଡ଼ାପାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ୟାରୀମୋହନ ବିଶ୍ୱାଳ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି ସେବା କାର୍ଯ୍ୟରେ ସହଯୋଗ କରିଥିଲେ। ତା ସହିତ ହେଲ୍ପ ଫର୍ ୟୁ ଫାଉଣ୍ଡେସନର ସଭାପତି ମାନସ ରଞ୍ଜନ ଧଳଙ୍କ ଉପସ୍ଥିତି ଓ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟମାନଙ୍କର କିଛି କିଛି ଆର୍ଥିକ ଅବଦାନ ଓ ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି ବଳରେ ଏହି ମହାନ କାର୍ଯ୍ୟ ସମ୍ଭବପର ହୋଇପାରିଛି। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।